ତ ଯେତେବେଳେ ଫାଷ୍ଟ ମୁଁ ଏ ଜିନିଷଟା ଦେଖିଲି, ମୋ ମୁଣ୍ଡ ପୁରା ଟିଣ ହେଇଗଲା। ଆଉ କିଛି ଦିନ ହେଲା ଏ ଜିନିଷଟା ଏମିତି ଭାଇରାଲ ହେଉଛି, ଯେମିତି ବଚପନ କା ପ୍ୟାର ଗୀତ ଭାଇରାଲ ହେଇନଥିଲା, ସେମିତି ଭାଇରାଲ ହେଉଛି।
का प्यार मेरा भूल नहीं जाना रे।
ଆଉ ଅପେକ୍ଷା କରନ୍ତୁ, ଯଦି ଆପଣଙ୍କ ପାଖକୁ ବି ଏ ଜିନିଷଟା ନ ଯାଇଛି, କିଛି ଦିନ ଭିତରେ ଆପଣଙ୍କ ପାଖରେ ବି ଯାଇ ପହଞ୍ଚିଯିବ। ତା ପୂର୍ବରୁ ଆପଣ ତ ମୋର ଏ ଭିଡ଼ିଓଟି ଦେଖିଦେଇଥିବେ। ଯେତେବେଳେ ଆପଣଙ୍କ ପାଖରେ ଏ ଜିନିଷ ଯାଇ ପହଞ୍ଚିବ, ଆପଣ କହିବେ, ମୁଁ ଅଲରେଡ଼ି ଏ ଜିନିଷ ଜାଣିଥିଲି ଦେବାଶିଷ ତ୍ରିପାଠୀ ଚ୍ୟାନେଲରୁ ଦେଖିକି। ତ ଜିନିଷଟି କ'ଣ, ଆସନ୍ତୁ ମୁଁ ଆପଣଙ୍କୁ ଜଣେଇଦେବି। ହେଲେ ଟିକେ ଟିକେ ଟିକେ।
ହୋ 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 ହୋ, ଖାଲି ତ ରାହା ରାହା ଧୈର୍ଯ୍ୟ।
ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏବେ ଗୋଟେ ମେସେଜ୍ ଭାଇରାଲ ହେଇକି ଆସୁଛି ଆଉ ସେଥିରେ ଗୋଟେ ଲିଙ୍କ୍ ରହୁଛି। ଆଉ ସେ ଲିଙ୍କରେ ଲେଖା ହେଇଛି, ଯଦି ଆପଣ ଏଠି କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଜାଣି ନେଇପାରିବେ ଆପଣ କେଉଁ ଦିନ ମୃତ୍ୟୁବରଣ କରିବେ। ମୁଁ ଭାବିଲି, ଡାଇରେକ୍ଟ କ'ଣ ଯମପୁରରୁ ମେସେଜଟା ପଳେଇ ଆଇଲା କି, ଆମେ କ୍ଲିକ୍ କରି ଦେଖି ନେଇପାରିବା କେଉଁ ଦିନ ମରୁଛେ ବୋଲି? ଆରେ ମଜାକ ନୁହଁ, ଭିଡ଼ିଓରେ ଦେଖନ୍ତୁ ସେଇଟା ଆକ୍ଚୁଆଲି କେମିତି କାମ କରୁଛି ଆଉ କ'ଣ। ଯେତେବେଳେ ମୁଁ ସେ ଲିଙ୍କ ଉପରେ କ୍ଲିକ୍ କଲି, ତାପରେ ଦେଖାଉଛି ଏଥିରେ କ'ଣ ହେଇଛି। ୱେବସାଇଟ୍ର ନାଁ ହେଉଛି deathdate.info। ୱେବସାଇଟ୍ଟି ଯେତେବେଳେ କ୍ଲିକ୍ କରୁଛି, ଏଇଠି ଉପରେ ମୁଁ ଦେଖିଲି କାଲକୁଲେଟ୍ ବୋଲି ଲେଖା ହେଇଛି। ଯେତେବେଳେ ମୁଁ ସେ କାଲକୁଲେଟର ଅପସନ୍ ଉପରେ କ୍ଲିକ୍ କଲି, ତାପରେ ମୋତେ ଏଠି ଡାଟା ମାଗିଲା, ମୋ ନାଁ, ମୋ date of birth, sex male ନା ଫିମେଲ୍, ବୁଝିପାରୁଛନ୍ତି ତ? ତାପରେ ପଚାରିଲା ହାଇଟ୍, ତାପରେ ୱେଟ୍, ତାପରେ ଆପଣ ସିଗାରେଟ୍ ଯଦି ଟାଣନ୍ତି ସିଗାରେଟ୍ରେ କ୍ଲିକ୍ କରିବେ, ଆଲକୋହଲ ଯଦି ପିଅନ୍ତି ତାହେଲେ ଆଲକୋହଲରେ କ୍ଲିକ୍ କରିବେ, ଡ୍ରଗ୍ସରେ ଯଦି ଡ୍ରଗ୍ସ ନିଅନ୍ତି ନା ଯେଉଁ ପାଉଡ଼ର, ତାହେଲେ ସେଠି କ୍ଲିକ୍ କରିବେ। ଯଦି ମରିବାକୁ ଇଚ୍ଛା ଥିବ, ଅଟୋମେଟିକ୍ ୟାକୁ ଖାଇଲେ ତ ମରିଯିବ, ଏଗୁଡ଼ା କିଛି ଦେଖିବା ଦରକାର ନାହିଁ। ସିଏ କିନ୍ତୁ ଏଠି ଦେଇଛି ଟିକ୍ କରିବା ପାଇଁ। ମୁଁ ପୁରା ଏଇଟା ଭାବିଲି ଏଇଟା ଯମପୁରରୁ ଆସିଲା ଭଳିଆ ଫର୍ମଟା ମୋତେ ଲାଗିଲା। ତ ମୁଁ ଏଠି ଆପଣଙ୍କ ଆଗରେ ଫିଲ୍ଅପ୍ କରିକି ବି ଦେଖେଇ ଦେଉଛି ଫର୍ମଟା। ଏଠି ଯେଉଁ ବିଶ୍ୱାସ କର, ମୁଁ ଆଲକୋହଲ ନିଏ ନାହିଁ କି ସିଗାରେଟ୍ ଟାଣେ ନାହିଁ କି ଡ୍ରଗ୍ସ ଖାଏ ନାହିଁ, ବୁଝିଲ? କେଉଁଥିରେ ଟିକ୍ ମାନେ ନାହିଁ। ତାପରେ କାଲକୁଲେଟର ଉପରେ କ୍ଲିକ୍ କରିଦେଲି। ଭାଇ, ଯେତେବେଳେ କାଲକୁଲେଟ୍ ଉପରେ କ୍ଲିକ୍ କଲି, ତାପରେ ଦେଖିପାରୁଥିବେ ଟୋଟାଲି ମୋ ନାଁ ଆସିକି ମୁଁ କେତେ ଦିନ ବଞ୍ଚିବି ଏଠି ପୁରା ଡେଟ୍ ଚାଲିଛି। ମାନେ ଯେଉଁ ଶେଷ ଦିନ ଗଣନ୍ତି ଯେମିତି କୁହନ୍ତି, ସେଇଭଳିଆ ପୁରା ଲେଖା ହେଇଛି କେଉଁ ଦିନ ମରିବି, ପୁରା ପୁରା ଡିଟେଲ୍ସ, କେମିତି ମରିବି, କ'ଣ ମରିବି, ପୁରା ଡିଟେଲ୍ସ ଏଠି ସବୁ କିଛି ଲେଖା ହେଇଯାଇଛି। ମୁଁ ପୁରା ଦେଖିକି ସକ୍ଡ ହେଇଗଲି। ତାପରେ ମୁଁ ଯେତେବେଳେ ୱେବସାଇଟ୍ ବିଷୟରେ ରିସର୍ଚ୍ଚ କଲି ଗୁଗଲରେ, ତାପରେ ଗୁଗଲରେ ଇନଫର୍ମେସନ୍ ପାଇଲି ଯେ ଏ ୱେବସାଇଟ୍ଟି ଖାଲି ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ହେଇଛି, ଆପଣଙ୍କ ସାଙ୍ଗ ଫାଙ୍ଗମାନଙ୍କ ସହିତ ପ୍ରାଙ୍କ କରିବା ପାଇଁ, ଏଣ୍ଟରଟେନ୍ କରିବା ପାଇଁ ହେଇଛି। ଆଉ କିନ୍ତୁ ଶଳାକୁ ଦେଖିଲା ବେଳକୁ ଲାଗୁଛି ଯେମିତି ଯମପୁରରୁ ଫର୍ମଟା ଆସିଛି, ବୁଝିଲ? ଏଇଟା କେବଳ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ଆସିଛି। ଯଦି ଆପଣଙ୍କ ପାଖକୁ ଏ ୱେବସାଇଟ୍ ଆଉ ମେସେଜଟି ନ ଆସିଛି, ଦେଖିବେ କିଛି ଦିନ ପରେ ଆପଣଙ୍କ ପାଖକୁ ଏଇ ମେସେଜଟି ନିହାତିରେ ଆସିଯିବ। ସେତେବେଳେ ତ ଆପଣ ଜାଣିଥିବେ ଏଇଟା ଗୋଟେ କେବଳ ଫନ୍ ପର୍ପଜ୍ ପାଇଁ, କେହି ୟାକୁ ଦେଖିକି ସିରିୟସ୍ ହେବେନି। କିନ୍ତୁ ମୋ ସାଙ୍ଗମାନେ ୟାକୁ ଦେଖିକି ପୁରା ସିରିୟସ୍ ହେଇଯାଇଛନ୍ତି। ସିରିୟସ୍ ହେଇକି ଯେତେବେଳେ ମୋତେ କହିଲେ, ମୁଁ କହିଲି ନା, ଭିଡ଼ିଓଟି ବନେଇବା, ଭିଡ଼ିଓ ବନେଇକି ସମସ୍ତଙ୍କୁ ଜଣେଇବା, ନହେଲେ ସମସ୍ତେ ସିରିୟସ୍ ହେଇଯିବେ। ସେତେବେଳେ କହିବେ, କାହିଁ ଦେବାଶିଷ ଭାଇ ତ ଏତେ ଜିନିଷ କହନ୍ତି, ଏ ଜିନିଷଟା କହିନଥିଲେ। ସେଥିପାଇଁ କହିଦେଲି ଆଉ ଧନ୍ୟବାଦ।